କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ଡାର୍କ ପ୍ୟାଟର୍ନ ବା ଗ୍ରାହକଙ୍କୁ ବିଭ୍ରାନ୍ତ କରୁଥିବା ଡିଜିଟାଲ କୌଶଳ ବ୍ୟବହାର କରିବା ଅଭିଯୋଗରେ ଜେପ୍ଟୋ, ବୁକ୍ମାଇସୋ ଏବଂ ଇଣ୍ଡିଗୋ ଭଳି 9ଟି ପ୍ରମୁଖ ଆପ୍ ଏବଂ ୱେବସାଇଟ୍ ଉପରେ 20 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ସମସ୍ତ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ଗ୍ରାହକଙ୍କୁ ଅଜାଣତରେ ଅଧିକ ଟଙ୍କା ଖର୍ଚ୍ଚ କରାଇବା କିମ୍ବା ସେମାନଙ୍କ ଇଚ୍ଛା ବିରୋଧରେ ସେବା ବିକ୍ରି କରିବା ପାଇଁ ଆପ୍ ଡିଜାଇନରେ ଚତୁରତା କରିଥିଲେ। ଗ୍ରାହକଙ୍କ ସହମତି ବିନା ସେମାନଙ୍କ କାର୍ଟରେ ନିଜ ଆଡ଼ୁ ଜେପ୍ଟୋ ପାସ୍ ସଦସ୍ୟତା ଯୋଡ଼ିଦେବା ଏବଂ ପେମେଣ୍ଟ ସମୟରେ ଲୁକାୟିତ ଶୁଳ୍କ ଦେଖାଇବା ଅଭିଯୋଗରେ ସର୍ବାଧିକ 7 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ଫିଜିକ୍ସ ୱାଲା ଉପରେ ଲାଗିଛି ଲକ୍ଷ ଟଙ୍କାର ଜରିମାନା। ମାଗଣା କୋର୍ସ ଦେବା ବାହାନାରେ ଗ୍ରାହକଙ୍କ ବ୍ୟକ୍ତିଗତ ଏବଂ ତଥ୍ୟ ବାଧ୍ୟତାମୂଳକ ଭାବରେ ସଂଗ୍ରହ କରିବା ଏବଂ ପେମେଣ୍ଟ ସମୟରେ ନିଜ ଫାଉଣ୍ଡେସନ ପାଇଁ 10 ଟଙ୍କାର ଦାନ ରାଶିକୁ ପୂର୍ବରୁ ହିଁ ଟିକ୍ ଚିହ୍ନ କରି ରଖିବା ଅଭିଯୋଗ ରହିଛି। ଅନୁଜ ଜିନ୍ଦଲ କୋଚିଂ ଉପରେ 3 ଲକ୍ଷ ଟଙ୍କାର ଜରିମାନା। ୱେବସାଇଟ୍ରେ ନକଲି ଟାଇମର ଦେଖାଇ ଅଫର ସରିଯାଉଥିବାର ଭୟ ଦେଖାଇ ଗ୍ରାହକଙ୍କୁ ଶୀଘ୍ର କିଣିବା ପାଇଁ ବାଧ୍ୟ କରିବା, ସେହିପରି ଜିନିଷର ପ୍ରକୃତ ଦାମ ଲୁଚାଇବା ଏବଂ ବିଭିନ୍ନ ଲୁକାୟିତ ଟ୍ୟାକ୍ସ ଯୋଡ଼ିବା ଅଭିଯୋଗରେ ଫାଷ୍ଟକ୍ରାଏ ଉପରେ 2 ଲକ୍ଷ ଟଙ୍କାର ଜରିମାନା ଲାଗିଛି। ଫାର୍ମ ଇଜି, ମ୍ୟାକାଫି ଏବଂ ସ୍ପାଇସଜେଟ୍ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ହୋଇଛି। ଏହା ସହିତ ଇଣ୍ଡିଗୋ ଏବଂ ବୁକ୍ ମାଇ ଶୋ ଉପରେ ଜରିମାନା ଲଗାଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସ ଟିକେଟ୍ ବୁକିଂ ସମୟରେ ଗ୍ରାହକଙ୍କୁ ବାଧ୍ୟତାମୂଳକ ବୀମା ବିକ୍ରି ପାଇଁ ଡରାଇବା ଏବଂ ବୁକ୍ ମାଇ ଶୋ ଟିକେଟ୍ ପିଛା 1 ଟଙ୍କାର ଚାନ୍ଦା ଆପେ ଆପେ ଯୋଡ଼ିବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ପରେ ଏହି ସମସ୍ତ 9ଟି ଆପ୍ ନିଜର ଭୁଲ ସ୍ୱୀକାର କରିବା ସହିତ ନିଜ ଆପ୍ର ଡିଜାଇନ୍ ବଦଳାଇ ସରକାରୀ ନିୟମ ପାଳନ କରିବା ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ ଡାର୍କ ପ୍ୟାଟର୍ନ ବା ଗ୍ରାହକଙ୍କୁ ବିଭ୍ରାନ୍ତ କରୁଥିବା ଡିଜିଟାଲ କୌଶଳ ବ୍ୟବହାର କରିବା ଅଭିଯୋଗରେ ଜେପ୍ଟୋ, ବୁକ୍ମାଇସୋ ଏବଂ ଇଣ୍ଡିଗୋ ଭଳି 9ଟି ପ୍ରମୁଖ ଆପ୍ ଏବଂ ୱେବସାଇଟ୍ ଉପରେ 20 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ସମସ୍ତ ଡିଜିଟାଲ ପ୍ଲାଟଫର୍ମଗୁଡ଼ିକ ଗ୍ରାହକଙ୍କୁ ଅଜାଣତରେ ଅଧିକ ଟଙ୍କା ଖର୍ଚ୍ଚ କରାଇବା କିମ୍ବା ସେମାନଙ୍କ ଇଚ୍ଛା ବିରୋଧରେ ସେବା ବିକ୍ରି କରିବା ପାଇଁ ଆପ୍ ଡିଜାଇନରେ ଚତୁରତା କରିଥିଲେ। ଗ୍ରାହକଙ୍କ ସହମତି ବିନା ସେମାନଙ୍କ କାର୍ଟରେ ନିଜ ଆଡ଼ୁ ଜେପ୍ଟୋ ପାସ୍ ସଦସ୍ୟତା ଯୋଡ଼ିଦେବା ଏବଂ ପେମେଣ୍ଟ ସମୟରେ ଲୁକାୟିତ ଶୁଳ୍କ ଦେଖାଇବା ଅଭିଯୋଗରେ ସର୍ବାଧିକ 7 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ଫିଜିକ୍ସ ୱାଲା ଉପରେ ଲାଗିଛି ଲକ୍ଷ ଟଙ୍କାର ଜରିମାନା। ମାଗଣା କୋର୍ସ ଦେବା ବାହାନାରେ ଗ୍ରାହକଙ୍କ ବ୍ୟକ୍ତିଗତ ଏବଂ ତଥ୍ୟ ବାଧ୍ୟତାମୂଳକ ଭାବରେ ସଂଗ୍ରହ କରିବା ଏବଂ ପେମେଣ୍ଟ ସମୟରେ ନିଜ ଫାଉଣ୍ଡେସନ ପାଇଁ 10 ଟଙ୍କାର ଦାନ ରାଶିକୁ ପୂର୍ବରୁ ହିଁ ଟିକ୍ ଚିହ୍ନ କରି ରଖିବା ଅଭିଯୋଗ ରହିଛି। ଅନୁଜ ଜିନ୍ଦଲ କୋଚିଂ ଉପରେ 3 ଲକ୍ଷ ଟଙ୍କାର ଜରିମାନା। ୱେବସାଇଟ୍ରେ ନକଲି ଟାଇମର ଦେଖାଇ ଅଫର ସରିଯାଉଥିବାର ଭୟ ଦେଖାଇ ଗ୍ରାହକଙ୍କୁ ଶୀଘ୍ର କିଣିବା ପାଇଁ ବାଧ୍ୟ କରିବା, ସେହିପରି ଜିନିଷର ପ୍ରକୃତ ଦାମ ଲୁଚାଇବା ଏବଂ ବିଭିନ୍ନ ଲୁକାୟିତ ଟ୍ୟାକ୍ସ ଯୋଡ଼ିବା ଅଭିଯୋଗରେ ଫାଷ୍ଟକ୍ରାଏ ଉପରେ 2 ଲକ୍ଷ ଟଙ୍କାର ଜରିମାନା ଲାଗିଛି। ଫାର୍ମ ଇଜି, ମ୍ୟାକାଫି ଏବଂ ସ୍ପାଇସଜେଟ୍ ଉପରେ 1 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ହୋଇଛି। ଏହା ସହିତ ଇଣ୍ଡିଗୋ ଏବଂ ବୁକ୍ ମାଇ ଶୋ ଉପରେ ଜରିମାନା ଲଗାଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସ ଟିକେଟ୍ ବୁକିଂ ସମୟରେ ଗ୍ରାହକଙ୍କୁ ବାଧ୍ୟତାମୂଳକ ବୀମା ବିକ୍ରି ପାଇଁ ଡରାଇବା ଏବଂ ବୁକ୍ ମାଇ ଶୋ ଟିକେଟ୍ ପିଛା 1 ଟଙ୍କାର ଚାନ୍ଦା ଆପେ ଆପେ ଯୋଡ଼ିବା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ପରେ ଏହି ସମସ୍ତ 9ଟି ଆପ୍ ନିଜର ଭୁଲ ସ୍ୱୀକାର କରିବା ସହିତ ନିଜ ଆପ୍ର ଡିଜାଇନ୍ ବଦଳାଇ ସରକାରୀ ନିୟମ ପାଳନ କରିବା ଆରମ୍ଭ କରିଛନ୍ତି।